ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 12th May 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଷ୍ଟଡି ହାର୍ଟ ଓଡ଼ିଆ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 12th May 2020ର important current affairs question. Question number 1. In May 2020, at which of the following wildlife sanctuaries was a black panther spotted for the first time? May 2020ରେ ନିମ୍ନଲିଖିତମାନଙ୍କରୁ କେଉଁ ସାଙ୍ଚୁଆରୀ ବା ବନ୍ୟଜୀବ ଅଭୟାରଣ୍ୟରେ ପ୍ରଥମ ଥର ପାଇଁ ଗୋଟିଏ ବ୍ଲାକ୍ ପ୍ୟାନ୍ଥର ଦେଖିବାକୁ ମିଳିଥିଲା? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, Netravali wild life sanctuary. ଦକ୍ଷିଣ ଗୋଆରେ, ସାଉଥ୍ ଗୋଆରେ ଥିବା ନେତ୍ରାବଲୀ ବନ୍ୟଜୀବ ଅଭୟାରଣ୍ୟରେ ଏକ ବ୍ଲାକ୍ ପ୍ୟାନ୍ଥର ଦେଖାଯାଇଥିଲା। ଗୋଆ ରାଜ୍ୟର ଏହି କ୍ଷେତ୍ର ମୁଖ୍ୟତଃ ବାଘମାନଙ୍କ ପାଇଁ ଜଣାଶୁଣା ଏରିଆ ଅଟେ, କିନ୍ତୁ ପ୍ରଥମ ଥର ପାଇଁ ଏହି ଅଭୟାରଣ୍ୟରେ ଏକ ବ୍ଲାକ୍ ପ୍ୟାନ୍ଥର କ୍ୟାମେରାରେ ରେକର୍ଡ଼ିଂ କରାଯାଇଥିଲା। ଏହି ନେତ୍ରାବଳୀ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀରେ ମୁଖ୍ୟତଃ ଅନ୍ୟାନ୍ୟ ପଶୁମାନେ ଯେମିତିକି Indian bison, leopard, antelopes and sloth bear ଦେଖିବାକୁ ମିଳିଥାନ୍ତି। ଗୋଆ ରାଜ୍ୟର ରାଜକୀୟ ପଶୁ ହେଉଛି ଗୌର ଏବଂ ରାଜକୀୟ ପକ୍ଷୀ ହେଉଛି ୟେଲୋ ଥ୍ରୋଟେଡ୍ ବୁଲବୁଲ। ସେହିପରି ଗୋଆ ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କ ବା ରାଷ୍ଟ୍ରୀୟ ଉଦ୍ୟାନର ନାମ ହେଉଛି ଭଗବାନ ମହାବୀର ଅଥବା ମୋଲେମ୍ ନ୍ୟାସନାଲ୍ ପାର୍କ। କେବଳ ଗୋଟିଏ ନ୍ୟାସନାଲ୍ ପାର୍କ ରହିଛି ଗୋଆ ରାଜ୍ୟରେ, ତାର ନାମ ହେଉଛି ଭଗବାନ ମହାବୀର ଅଥବା ମୋଲେମ୍ ନ୍ୟାସନାଲ୍ ପାର୍କ। ଗୋଆ ରାଜ୍ୟ ଭାବରେ ପ୍ରତିଷ୍ଠା ହେଇଥିଲା, ଗଠନ ହେଇଥିଲା 30th May 1987ରେ। ଗୋଆର ରାଜଧାନୀ ହେଉଛି ପାନାଜୀ ଏବଂ ସବୁଠୁ ବଡ଼ ସହର ହେଉଛି ଭାସ୍କୋଡା ଗାମା ସିଟି। ଗୋଆ ରାଜ୍ୟରେ ବର୍ତ୍ତମାନ ଦୁଇଟି ଜିଲ୍ଲା ରହିଛି। ଗୋଆର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ସତ୍ୟପାଲ ମଲ୍ଲିକ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରମୋଦ ସାୱନ୍ତ। ଗୋଆ ରାଜ୍ୟରେ ଯେଉଁ ବିଧାନସଭା ରହିଛି, ତାର ସିଟ୍ ସଂଖ୍ୟା ହେଉଛି 40। ଗୋଆ ରାଜ୍ୟ ରାଜ୍ୟସଭାରେ ଗୋଟିଏ ସିଟ୍ ଏବଂ ଲୋକସଭାରେ ଦୁଇଟି ସିଟ୍ରେ ପ୍ରତିନିଧିତ୍ୱ କରୁଛି ପାର୍ଲାମେଣ୍ଟରେ। ଗୋଆ ରାଜ୍ୟର ଟୋଟାଲ କ୍ଷେତ୍ରଫଳ ହେଉଛି 3702 ସ୍କୋୟାର କିଲୋମିଟର ଏବଂ ଏରିଆ ରାଙ୍କିଙ୍ଗରେ ଗୋଆ ରାଜ୍ୟ 28ତମ ସ୍ଥାନରେ ରହିଛି ଭାରତର ଯେତେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ରହିଛନ୍ତି। ସେପରି ପପୁଲେସନ୍ ରାଙ୍କିଙ୍ଗରେ ଗୋଆ ରାଜ୍ୟର ର୍ୟାଙ୍କ ହେଉଛି 26। Question number 2. Which state has appointed senior officer Bira Rana as Chief Electoral Officer in May 2020? May 2020ରେ ନିମ୍ନଲିଖିତମାନଙ୍କରୁ କେଉଁ ରାଜ୍ୟ ସରକାର ବରିଷ୍ଠ IAS ଅଧିକାରୀ ବୀରା ରାଣାଙ୍କୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତ କଲେ? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ସରକାର ବରିଷ୍ଠ IAS ଅଧିକାରୀ ବୀରା ରାଣାଙ୍କୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତ କଲେ। ସେ ପୂର୍ବରୁ ଖେଳ ଏବଂ ଯୁବ କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ରୂପରେ କାର୍ଯ୍ୟ କରୁଥିଲେ। କିଏ? ବୀରା ରାଣା। ମଧ୍ୟପ୍ରଦେଶ ରାଜ୍ୟ ଭାବରେ ପ୍ରତିଷ୍ଠା ହେଇଥିଲା 1 May 1956ରେ। ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ ଏବଂ ସବୁଠୁ ବଡ଼ ସହର ହେଉଛି ଇଣ୍ଡୋର। ମଧ୍ୟପ୍ରଦେଶରେ ଥିବା ଜିଲ୍ଲାର ସଂଖ୍ୟା ହେଉଛି 52, 52ଟି ଜିଲ୍ଲା ରହିଛି ମଧ୍ୟପ୍ରଦେଶ ରାଜ୍ୟରେ। ମଧ୍ୟପ୍ରଦେଶର ରାଜ୍ୟପାଳ ବର୍ତ୍ତମାନ ଅଛନ୍ତି ଲାଲଜୀ ଟାଣ୍ଡନ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶର ଯେଉଁ ବିଧାନସଭା ରହିଛି, ତା ୟୁନିକାମେରାଲ ଅଟେ ଏବଂ ସିଟ୍ ସଂଖ୍ୟା ହେଉଛି 230, 230। ମଧ୍ୟପ୍ରଦେଶର ଯଦି ଟୋଟାଲ କ୍ଷେତ୍ରଫଳ ଆପଣ ଦେଖନ୍ତି, ଟୋଟାଲ କ୍ଷେତ୍ରଫଳ ହେଉଛି 3,08,252 ସ୍କୋୟାର କିଲୋମିଟର ଏବଂ କ୍ଷେତ୍ରଫଳ ରାଙ୍କିଙ୍ଗରେ ମଧ୍ୟପ୍ରଦେଶ ରାଜ୍ୟ ସେକେଣ୍ଡ ପୋଜିସନ୍ ରହିଛି ଭାରତରେ। ସେପରି ପପୁଲେସନ୍ ରାଙ୍କିଙ୍ଗରେ 2011 ସେନ୍ସସ୍ ଅନୁସାରେ ମଧ୍ୟପ୍ରଦେଶ ରାଜ୍ୟ ପଞ୍ଚମ ସ୍ଥାନରେ ରହିଛି ଭାରତବର୍ଷରେ। ମଧ୍ୟପ୍ରଦେଶର ରାଜକୀୟ ପଶୁ ହେଉଛି ବରସିଂହା ଏବଂ ରାଜକୀୟ ପକ୍ଷୀ ହେଉଛି Indian paradise fly catcher. National park. ମଧ୍ୟପ୍ରଦେଶର ନ୍ୟାସନାଲ୍ ପାର୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ସହିତ ରିପିଟ୍ କରନ୍ତୁ। ମଧ୍ୟପ୍ରଦେଶରେ ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ ହେଉଛି ବାନ୍ଧବଗଡ଼ national park, fossil national park, Kanha national park, Madhav national park, Panna national park, Pench Priyadarshini national park and Sanjay national park and Satpura national park. ସେପରି ମଧ୍ୟପ୍ରଦେଶରେ ଥିବା ଡ୍ୟାମ୍ ଗୁଡ଼ିକ ନାମ ହେଉଛି ବନସାଗର ଡ୍ୟାମ୍, ଯେଉଁଟାକି ସୋନ୍ ରିଭର ଉପରେ ଅବସ୍ଥିତ ଅଟେ। ଭୀମଗଡ଼ ଡ୍ୟାମ୍ ୱାଇଙ୍ଗଙ୍ଗା ରିଭର ଉପରେ ଅବସ୍ଥିତ ଅଟେ। ଗାନ୍ଧୀ ସାଗର ଡ୍ୟାମ୍ ଚମ୍ବଲ ରିଭର ଉପରେ, ଇନ୍ଦିରା ସାଗର ଡ୍ୟାମ୍ ନର୍ମଦା ରିଭର ଉପରେ ଏବଂ ଓମକାରେଶ୍ୱର ଡ୍ୟାମ୍ ନର୍ମଦା ରିଭର ଉପରେ ଅବସ୍ଥିତ ଅଟେ। Question number 3. Which of the following has developed first indigenous antibody based ELISA test kit COVID Kavach for diagnosis of a novel coronavirus? ନିମ୍ନଲିଖିତମାନଙ୍କରୁ କିଏ ନୋଭେଲ କରୋନା ଭାଇରସର ନିଦାନ ପାଇଁ ପ୍ରଥମ ସ୍ୱଦେଶୀ ଆଣ୍ଟିବଡି ଆଧାରିତ ଏଲିସା ପରୀକ୍ଷଣ କିଟ୍ କୋଭିଡ କବଚ ବିକଶିତ କଲେ? ଦେଖନ୍ତୁ, ଥର୍ଡ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option A, National Institute of Virology, Pune. National Institute of Virology, Pune novel corona ଭାଇରସର ମୂଳୋତ୍ପାଟନ ପାଇଁ ପ୍ରଥମ ସ୍ୱଦେଶୀ ଆଣ୍ଟିବଡି ଆଧାରିତ ଏଲିସା ପରୀକ୍ଷଣ କିଟ୍ କୋଭିଡ କବଚର ବିକଶିତ କଲେ।
ଏ ଯେଉଁ ସ୍ୱଦେଶୀ କିଟ୍ ଡେଭଲପ୍ କରାଯାଇଛି, ଏହାଦ୍ୱାରା ଦେଶରେ ଯେଉଁ ଟେଷ୍ଟିଂ କରାଯାଉଛି ତାର ଗତିଶୀଳତା ଆସିବ। ତା ସହିତ ଏ ଯେଉଁ କିଟ୍ ଡେଭଲପ୍ କରାଯାଇଛି, ଏଥିରେ ସେନ୍ସିଟିଭିଟି ସହିତ ଆକ୍ୟୁରେସି ମଧ୍ୟ ଦେଖାଯାଉଅଛି ଟେଷ୍ଟିଂ ସମୟରେ। ତା ସହିତ ଏହି ଟେଷ୍ଟିଂ କିଟ୍ ପାଖାପାଖି 90ଟି ନମୁନା ଯେଉଁ ସାମ୍ପଲ୍ସ ରହିଛି, ତାର ପରୀକ୍ଷଣ ପାଖାପାଖି 2.5 ଘଣ୍ଟା ମଧ୍ୟରେ କରିପାରିବ। Question number 4. In which of the following has developed automated ultraviolet system to sanitize electronic gadgets, papers and currency notes? ନିମ୍ନଲିଖିତ ମାନଙ୍କରୁ କିଏ ବା କେଉଁ ସଂସ୍ଥା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ, ପେପର୍ସ ଏବଂ କରେନ୍ସି ନୋଟ୍କୁ ସାନିଟାଇଜ୍ କରିବା ପାଇଁ ଅଟୋମେଟେଡ୍ ଅଲ୍ଟ୍ରାଭାୟୋଲେଟ୍ ପ୍ରଣାଳୀ ବା ସିଷ୍ଟମ୍ ବିକଶିତ କଲେ? ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, DRDO, Defence Research and Development Organisation। Hyderabad ଠାରେ ସ୍ଥିତ ଡିଆରଡିଓର ଲ୍ୟାବ୍ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ, ପେପର୍ସ ଏବଂ କରେନ୍ସି ନୋଟ୍କୁ ସାନିଟାଇଜ୍ କରିବା ପାଇଁ ଅଟୋମେଟେଡ୍ ଅଲ୍ଟ୍ରାଭାୟୋଲେଟ୍ ସିଷ୍ଟମ୍ ବିକଶିତ କରିଛନ୍ତି। ତେବେ ଏହି ଉପକରଣ Defence Research Ultraviolet Sanitizers, DRUVS ଡ୍ରୁଭ୍ସକୁ mobile phone, iPod, laptop, currency note ଇତ୍ୟାଦିକୁ ସାନିଟାଇଜ୍ କରିବା ପାଇଁ ଡିଜାଇନ୍ କରାଯାଇଅଛି। ଡିଆରଡିଓ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଡିଆରଡିଓର ଫୁଲ୍ ଫର୍ମ ହେଉଛି Defence Research and Development Organisation। DRDO ପ୍ରତିଷ୍ଠା ହେଇଥିଲା 1958ରେ। ଏର ହେଡ଼କ୍ୱାର୍ଟର ହେଉଛି ନ୍ୟୁଦିଲ୍ଲୀର ଡିଆରଡିଓ ଭବନ। ଡିଆରଡିଓର ବର୍ତ୍ତମାନ ଯେ ମୁଖ୍ୟ ଅଛନ୍ତି, ଏଜେନ୍ସି ଏକ୍ଜିକ୍ୟୁଟିଭ୍ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ଡିଆରଡିଓର ଡକ୍ଟର ଜି ସତୀଶ ରେଡ୍ଡି। ତେବେ ଡିଆରଡିଓ ରିଲେଟେଡ୍ ଯେଉଁ ମିନିଷ୍ଟର ରେସ୍ପନ୍ସିବଲ୍ ଅଛନ୍ତି, ସେ ହେଉଛନ୍ତି ରାଜନାଥ ସିଂ, ଯିଏକି ମିନିଷ୍ଟର ଅଫ୍ ଡିଫେନ୍ସ ଅଟନ୍ତି। Question number 5. When is the National Technology Day observed? ରାଷ୍ଟ୍ରୀୟ ପ୍ରୌଦ୍ୟୋଗିକ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 11th May। 11 ମେରେ ରାଷ୍ଟ୍ରୀୟ ପ୍ରୌଦ୍ୟୋଗିକ ଦିବସ ରୂପରେ ପାଳନ କରାଯାଇଥାଏ। ଏହି ଦିନ 1998ରେ ପୋଖରଣ ପରମାଣୁ ପରୀକ୍ଷଣ ଏବଂ ଅନ୍ତରୀକ୍ଷରେ ଭାରତର ଟେକ୍ନୋଲୋଜିକାଲ ଯେଉଁ ଡେଭଲପମେଣ୍ଟ ହେଇଥିଲା, ଯେଉଁ ପ୍ରୋଗ୍ରେସ୍ ହେଇଥିଲା, ପ୍ରଗତି ଥିଲା, ତାର ବାର୍ଷିକ ଉତ୍ସବର ପ୍ରତୀକ ଅଟେ। 11 ମେ 1998ରେ ଭାରତ ରାଜସ୍ଥାନରେ ଭାରତୀୟ ସେନାର ପୋଖରଣ ଟେଷ୍ଟ ରେଞ୍ଜରେ ଅପରେସନ୍ ଶକ୍ତି ମିସାଇଲକୁ ସଫଳତାପୂର୍ବକ ଫାୟାର କରିଥିଲା, ଯିଏକି ପୋଖରଣଠାରେ ହେଇଥିବା ପାଞ୍ଚଟି ପରମାଣୁ ପରୀକ୍ଷଣ ମାନଙ୍କ ମଧ୍ୟରୁ ପ୍ରଥମ ଥିଲା। Question number 6. Indian Railways has announced the gradual restart of passenger train service from dash. ଭାରତୀୟ ରେଲୱେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେତେ ତାରିଖରୁ ଯାତ୍ରୀ ଟ୍ରେନ୍ ସେବାକୁ ପୁଣି ଥରେ ଆରମ୍ଭ କରିବା ପାଇଁ ଘୋଷଣା କଲା? ଦେଖନ୍ତୁ, ସିକ୍ସ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ମେ 12, ମାନେ ଆଜିଠାରୁ। ଭାରତୀୟ ରେଲୱେ 12 ମେ 2020 ଠାରୁ ଯାତ୍ରୀ ଟ୍ରେନ୍ ସେବା ପୁଣି ଥରେ ଆରମ୍ଭ କରିବା ପାଇଁ ଘୋଷଣା କଲା। ତେବେ ଆରମ୍ଭରୁ 15ଟି ଯୋଡ଼ି ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ଚାଲିବ। ନୂଆଦିଲ୍ଲୀ ଷ୍ଟେସନ ଠାରୁ ଦିବ୍ରୁଗଡ଼, ଅଗରତଲା, ହାୱଡ଼ା, ପାଟନା, ରାଞ୍ଚି ଆଦିକୁ ଯୋଡ଼ୁଥିବା ଟ୍ରେନ୍ ଗୁଡ଼ିକ ବିଶେଷ ଟ୍ରେନ୍ ରୂପରେ ଚଲାଯିବ। ଏବଂ ରିଜର୍ଭେସନ୍ ପାଇଁ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନଙ୍କର ବୁକିଂ 11th May 2020ର ସନ୍ଧ୍ୟା 4ଟା ଠାରୁ ଆରମ୍ଭ ହୋଇସାରିଛି ଏବଂ ଏହା କେବଳ ଆଇଆର୍ସିଟିସିର ୱେବସାଇଟ୍ରେ ଉପଲବ୍ଧ ହୋଇପାରିବ। ବର୍ତ୍ତମାନ ଭାରତୀୟ ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି ବିନୋଦ କୁମାର ଯାଦବ ଏବଂ ରେଲୱେ ମିନିଷ୍ଟର ଅଛନ୍ତି ପୀୟୁଷ ଗୋୟଲ। Question number 7. Who will remain president of the International Hockey Federation, FIH, until May 2021? May 2021 ପର୍ଯ୍ୟନ୍ତ ଅନ୍ତରାଷ୍ଟ୍ରୀୟ ହକି ମହାସଂଘ ଏଫଆଇଏଚ୍ର ଅଧ୍ୟକ୍ଷ କିଏ ରହିବେ? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ନରିନ୍ଦର ବାତ୍ରା। ନରିନ୍ଦର ବାତ୍ରା ମେ 2021 ପର୍ଯ୍ୟନ୍ତ ଅନ୍ତରାଷ୍ଟ୍ରୀୟ ହକି ମହାସଂଘ ଏଫଆଇଏଚ୍ର ଅଧ୍ୟକ୍ଷ ରହିବେ। ନରିନ୍ଦର ବାତ୍ରା ଏବଂ ତାଙ୍କର କାର୍ଯ୍ୟକାରୀ ବୋର୍ଡ଼ର ଯେଉଁ ସଦସ୍ୟମାନେ ରହିଛନ୍ତି, ତାଙ୍କର କାର୍ଯ୍ୟକାଳ ଅକ୍ଟୋବର 2020ରେ ସମାପ୍ତ ହେବାର ଥିଲା। Question number 8. Harishankar Vasudevan passed away in May 2020. He was related to which of the following fields? May 2020ରେ ହରିଶଙ୍କର ବାସୁଦେବନଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ହିଷ୍ଟ୍ରି। ପ୍ରଖ୍ୟାତ ଇତିହାସକାର ହରିଶଙ୍କର ବାସୁଦେବନଙ୍କର ମେ 2020ରେ ନିଧନ ହୋଇଗଲା। ଭୀଷଣ ଜ୍ୱର ଏବଂ ନିଶ୍ୱାସ ନେବାର ଅସୁବିଧା ଲକ୍ଷଣ ସହିତ ସେ ମେଡ଼ିକାଲ ଭର୍ତ୍ତି ହେବା ପରେ 6 ମେ 2020ରେ ସେ ନୋଭେଲ କରୋନା ଭାଇରସ୍ ଦ୍ୱାରା ପଜିଟିଭ୍ ଘୋଷିତ ହୋଇଥିଲେ ଏବଂ ଏହା ସହିତ ସେ ଅନ୍ୟାନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିଲେ। Question number 9. Under the SBI We Care Deposit Scheme, SBI provides an additional dash basis point interest to senior citizen on their FDs, fixed deposits. SBI We Care Deposit ଯୋଜନା ଅନ୍ତର୍ଗତ ଏହି ଯୋଜନା ବରିଷ୍ଠ ନାଗରିକମାନଙ୍କୁ ତାଙ୍କର ଫିକ୍ସଡ ଡିପୋଜିଟ୍ ଉପରେ ଅତିରିକ୍ତ କେତେ ଆଧାର ଅଙ୍କ ବିପିଏସ୍ ଇଣ୍ଟରେଷ୍ଟ ପ୍ରଦାନ କରୁଅଛି? ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 30 ବେସିସ୍ ପଏଣ୍ଟ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ବିଶେଷ ସାବଧି ଜମା ବା ଫିକ୍ସଡ ଡିପୋଜିଟ୍ ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା କି ତାଙ୍କୁ ତାଙ୍କର ପଇସା ଉପରେ ଉଚ୍ଚ ଇଣ୍ଟରେଷ୍ଟ ରେଟ୍ ପ୍ରାପ୍ତ କରିବାରେ ସାହାଯ୍ୟ ମିଳିପାରିବ। ଏସ୍ବିଆଇ we care deposit ନାମକ ଏହି ଯୋଜନା ବରିଷ୍ଠ ନାଗରିକମାନଙ୍କୁ ତାଙ୍କର ଫିକ୍ସଡ ଡିପୋଜିଟ୍ ଉପରେ ଅତିରିକ୍ତ 30 ଆଧାର ଅଙ୍କ, 30 BPS, basis point interest ପ୍ରଦାନ କରିଥାଏ।
SBI We Care deposit fixed deposit ବାଛିବା ପରେ ବରିଷ୍ଠ ନାଗରିକମାନଙ୍କୁ ତାଙ୍କର ଏହି ଯୋଜନା ଅନ୍ତର୍ଗତ 6.5% ଇଣ୍ଟରେଷ୍ଟ ଦେଇଥାଏ। Question number 10. Analysts at Nomura have lowered their GDP growth forecast for India to a negative dash percent for 2020. ନୋମୁରାର ବିଶ୍ଳେଷକମାନେ ଭାରତ ପାଇଁ ତାଙ୍କର ସକଳ ଘରୋଇ ଉତ୍ପାଦ ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟର ଯେଉଁ ବିକାଶ ରେଟ୍ ରହିଛି, ତା ପୂର୍ବାନୁମାନକୁ କମେଇକି 2020 ପାଇଁ ନକାରାତ୍ମକ କେତେ ପ୍ରତିଶତ କରିଦେଲେ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 5। ନୋମୁରା ଏବଂ ଗୋଲ୍ଡମ୍ୟାନ୍ ସେକ୍ସ ଆର୍ଥିକ ବର୍ଷ 2020-21 ପାଇଁ, ଫାଇନାନ୍ସିଆଲ 2021 ପାଇଁ ଭାରତ ପାଇଁ ତାଙ୍କର ବିକାଶର ଅନୁମାନରେ କ'ଣ କରିଛନ୍ତି ନା କାଟିଛନ୍ତି। ଯେଉଁ ଅନୁମାନ ସେ ଆଗରୁ କରିଥିଲେ, ତାକୁ କମାଇ ଦେଇଛନ୍ତି। ନୋମୁରାର ବିଶ୍ଳେଷକମାନେ ଭାରତ ପାଇଁ ତାଙ୍କର ସକଳ ଘରୋଇ ଉତ୍ପାଦ ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଯେଉଁ ରହିଛି, ତାର ବିକାଶର ପୂର୍ବାନୁମାନକୁ କମେଇକି 2020 ପାଇଁ ନକାରାତ୍ମକ 5% ପର୍ଯ୍ୟନ୍ତ ସେ କମେଇ ଦେଇଛନ୍ତି, ଯେଉଁଟାକି ସେ ଆଗରୁ 0.5% ପୂର୍ବାନୁମାନ କରିଥିଲେ ପୂର୍ବରୁ। ଯେବେକି ସେ 2021 ପାଇଁ ତାକୁ ବଢ଼େଇକି 7.9% କରିଦେଇଛନ୍ତି। ପୂର୍ବରୁ ସେ 7.3% ରହିବ ବୋଲି ଅନୁମାନ କରିଥିଲେ 2021 ପାଇଁ, କିନ୍ତୁ 2020 ପାଇଁ ତାକୁ କମାଇ ଦେଇଛନ୍ତି, ଯେଉଁଟାକି 5% ପର୍ଯ୍ୟନ୍ତ ସଂକୁଚିତ କରିଦେଇଛନ୍ତି ତାଙ୍କର ଗ୍ରୋଥ୍ ରେଟ୍ ଫରକାଷ୍ଟ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର୍। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା, "Naruhito is the emperor of which country?" ତ ସଠିକ୍ ଆନ୍ସର୍ ହେଉଛି Naruhito is the emperor of country Japan. ଏବେ ଦେଖନ୍ତୁ ଆଜି ପାଇଁ question for you: Who is the current Chief Electoral Officer of Odisha? ଓଡ଼ିଶାର ବର୍ତ୍ତମାନ ମୁଖ୍ୟ ନିର୍ବାଚନ ଅଧିକାରୀ କିଏ ଅଛନ୍ତି? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଚାହୁଁଛନ୍ତି, ଆପଣଙ୍କୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ଫେସବୁକ୍ରେ ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ହେବା ପୂର୍ବରୁ ପ୍ରଥମେ ଦେଖିପାରିବେ, ସେଥିପାଇଁ ଆମ ଫେସବୁକ୍ ପେଜ୍କୁ ଫଲୋ କରିପାରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ PDF ମାସ ଶେଷରେ ଏକା ଡାଉନଲୋଡ଼ କରିବା ପାଇଁ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ନଚେତ୍ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଷ୍ଟଡି ଓଡ଼ିଆ ଅଫିସିଆଲ ସର୍ଚ୍ଚ କଲେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.